ନମସ୍କାର ବନ୍ଧୁଗଣ, ମୁଁ doctor Biswajit Mohapatra Care for Your Health ତରଫରୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଜୟପ୍ରକାଶ ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର ରାଉରକେଲା ଏହି କାର୍ଯ୍ୟକ୍ରମକୁ ଯେଉଁ ଆରେଞ୍ଜ କରିଛି, ତା ପାଇଁ ମୁଁ ତାକୁ ଧନ୍ୟବାଦ ଜଣାଉଛି। ଆଜିର ଆମର ଯେଉଁ କାର୍ଯ୍ୟକ୍ରମ ଅଛି କେୟାର ଫର୍ your health, ଆଜି ପ୍ରଥମ ଥର ପାଇଁ ଆମେ ଦିନ 11ଟା ବେଳକୁ ଆମେ ଆପଣ ସମ୍ମୁଖରେ ମୁଁ ଆସିବାକୁ ଇଚ୍ଛା କରୁଛି ଏବଂ ପ୍ରତି ସପ୍ତାହ ଦିନ 11ଟା ବେଳେ ମୁଁ ଆପଣଙ୍କ ସମ୍ମୁଖରେ ଆସିବି ଏବଂ ଏଇ କେୟାର ଫର୍ your health ବା ସ୍ୱାସ୍ଥ୍ୟର ପ୍ରଯତ୍ନ କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କୁ କହିବି। ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମେ କ'ଣ କରିବାକୁ ଚାହୁଁଛୁ, କ'ଣ ପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଆସିବାକୁ ଚାହୁଁଛି ଏବଂ ତା'ର ଉଦ୍ଦେଶ୍ୟ ମୁଁ ଏକ ଛୋଟ କାହାଣୀ ମାଧ୍ୟମରେ ବତାଇବାକୁ ଚାହୁଁଛି। ତିନି ବନ୍ଧୁ ଥିଲେ, ସେମାନେ ବହୁତ ଦିନ ପରେ ଦେଖା ହେଲା। ତ ସେମାନେ ଗୋଟେ ତାଙ୍କ ଗାଁରେ ଥିବା ନଦୀ କୂଳରେ ଯାଇକି ସେମାନେ ବସିଥାନ୍ତି ଏବଂ କିଛି ସମୟ ପରେ ସେମାନେ ସେ ନଦୀର ଉପର ଆଡ଼କୁ ସେମାନେ କଥା ହେଇ ହେଇ ଚାଲି ଚାଲି ଯାଉଥାନ୍ତି। ଏହି ସମୟରେ ସେମାନେ ଦେଖିଲେ କି ନଦୀର ଉପର ସ୍ରୋତରୁ ଗୋଟେ ଛୋଟ ଛୁଆଟେ ଭାସି ଆସୁଛି। ତ ପ୍ରଥମ ବନ୍ଧୁ ଜଣକ, ଯିଏ ଜଣେ ହୃଷ୍ଟପୁଷ୍ଟ ଥିଲେ, ଯିଏ ଜଣେ ତାଙ୍କୁ ପହଁରା ବହୁତ ବଢ଼ିଆ ଜଣାଥିଲା, ସେ ୱାଜ୍ ଏ ସୁଇମିଂ ଚାମ୍ପିୟନ, ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ନଦୀ ଉପରକୁ ଜମ୍ପ ଭିତରେ ଜମ୍ପ କଲେ ଏବଂ ସେ ଛୁଆକୁ ଉଦ୍ଧାର କରିକି ତା କୂଳକୁ ନେଇ ଆସିଲେ। ତାଙ୍କର ଦୁଇ ବନ୍ଧୁ ତାଙ୍କୁ ବହୁତ କହିଲେ, ଯାହା ହଉ ଧନ୍ୟବାଦ, ବହୁତ ବଢ଼ିଆ କାମ କଲୁ ବୋଲି ସାବାସୀ ଦେଲେ। କିଛି ସମୟ ସେମାନେ ଆହୁରି ଆଗକୁ ଯାଇଛନ୍ତି। ସେମାନେ ଦେଖିଲେ କି ଆହୁରି ଦୁଇଟା ଛୁଆ ସେ ନଦୀର ଉପର ସ୍ରୋତରୁ ଖସିକି ଆସୁଛନ୍ତି। ସେମାନେ ମଧ୍ୟ ସାହାଯ୍ୟ ପାଇଁ ପାଟି କରୁଛନ୍ତି। ତ ଏହି ସମୟରେ ପ୍ରଥମ ବନ୍ଧୁ କହିଲେ କି ଆରେ, ଆଉ ଦୁଇଟା ପିଲା ଆସୁଛନ୍ତି, ଚାଲ ଆମେ ଯେ ତାଙ୍କୁ ରକ୍ଷା କରିବା। ସେ ପୁଣି ଥରେ ନଦୀକୁ ଡେଇଁଲେ ଏବଂ ସେ ଦୁଇଟା ପିଲାଙ୍କୁ ତାଙ୍କୁ ଉଦ୍ଧାର କରି କିଛି ସମୟ ପରେ ନଦୀ କୂଳକୁ ନେଇକି ଆସିଲେ। ତ ଭାବିଲେ କି ଆରେ, ଏତେ ଗୁଡ଼ିଏ ପିଲା ନଦୀକୁ କେଉଁଠୁ ଆସୁଛନ୍ତି? କିଛି ସେମାନେ ନ ଭାବିକି, କିଛି ଭାବିବା ଆଗରୁ ସେମାନେ ଦେଖିଲେ କି ଆହୁରି ତିନିଟା ପିଲା ସେ ଉପର ଆଡ଼ୁ ଛୋଟ ଛୋଟ ଛୁଆମାନେ ନଦୀର ଉପର ସ୍ରୋତରୁ ଭାସି ଭାସି ଆସୁଛନ୍ତି। ଏଥର ପ୍ରଥମ ବନ୍ଧୁ ଜଣକ ଦ୍ୱିତୀୟକୁ ନେଇ କହିଲେ କି ଆରେ, ମୁଁ ତ ଏକଲା ତିନି ଜଣଙ୍କୁ ଉଦ୍ଧାର କରିପାରିବିନି, ତୁ ମଧ୍ୟ ମୋ ସାଙ୍ଗେ ଚାଲ। ଏବଂ ଦ୍ୱିତୀୟ ବନ୍ଧୁ ଯିଏକି ଏତେ ପହଁରାରେ ଏତେ ତାଙ୍କର ଦକ୍ଷତା ନଥିଲା, ତଥାପି ସେ ପ୍ରଥମ ବନ୍ଧୁକୁ ସାହାଯ୍ୟ କରିବାକୁ ଯାଇ ପହଞ୍ଚିଗଲେ, ଠିକ୍ ଅଛି, ମୁଁ ତୋ ସାଙ୍ଗେ ଆସୁଛି। ସେ ମଧ୍ୟ ନଦୀକୁ ଜମ୍ପ କଲେ ଏବଂ ସେ ତିନିଟାକ ଛୁଆଙ୍କୁ ଉଦ୍ଧାର କରିକି ନେଇ ଆସିଲେ। କିଛି ସମୟ ସେମାନେ ପୁଣି ଆଗକୁ ଯାଇଥାନ୍ତି। ସେମାନେ ଦେଖିଲେ କି ଆହୁରି ତିନି ଚାରିଟା ଛୁଆ ଉପର ଆଡ଼ୁ ଦେଖିଲେ କି ସେମାନେ ଭାସି ଭାସି ଆସୁଛନ୍ତି। ତାଙ୍କର ମନରେ ଚିନ୍ତା ବସିଲା, ଆରେ, ଆମେ ଦୁଇ ଜଣ ତିନି ଜଣ ଅଛୁ ମାତ୍ର, ଏତେ ଜଣ ଛୁଆ ଯଦି ଭାସିକି ଆସୁଛନ୍ତି ଏତେ ଜଣ, ତାହେଲେ ଆମେ କେମିତି ରକ୍ଷା କରିବୁ? ତ ପ୍ରଥମ ବନ୍ଧୁ କହିଲେ, ମୁଁ ଯାଉଛି, ନଦୀକୁ ଡେଉଁଛି ଏବଂ ମୁଁ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି, ତୁ କିଛି କର। ତ ଦ୍ୱିତୀୟ ବନ୍ଧୁ କହିଲେ, ଠିକ୍ ଅଛି, ମୁଁ ଏ ପାଖରେ ପଡ଼ିଥିବା ଯେଉଁ କାଠ ଅଛି, ସେଥିରେ ମୁଁ ଟିକେ ଗୋଟେ ରାଫ୍ଟ ବା ଭେଳା ବନାଇ ଦେଉଛି, ଆଉ ଚାଲ ସେଇଥିରେ ଯଦି କିଛି ଲୋକଙ୍କୁ ଆମେ ଉଦ୍ଧାର କରି ଆଣିପାରିବା। ସାଙ୍ଗେ ସାଙ୍ଗେ ସେ ଗୋଟେ ଭେଳା ବନେଇବା ଆରମ୍ଭ କଲେ ସେ ପାଖରେ ପଡ଼ିଥିବା କାଠ ଆଉ ରସି ସାହାଯ୍ୟରେ ଏବଂ ସେ ନଦୀ ଭିତରକୁ ସେ ଭେଳା ନେଇକି ପହଞ୍ଚିଗଲେ ଏବଂ ଏ ଦୁଇ ବନ୍ଧୁ ମିଶି ସେ ପାଞ୍ଚ ଜଣ ଛୁଆଙ୍କୁ ଉଦ୍ଧାର କରିକି ନେଇ ଆସିଲେ। କିଛି ସମୟ ଯାଇଛି, କିଛି ସମୟ ସେମାନେ ଫେର ଆଗକୁ ଯାଇଛନ୍ତି। ଦେଖିଲେ ଏବେ ପାଞ୍ଚ ସାତ ଜଣ ଛୁଆ ସେ ନଦୀର ଉପର ସ୍ରୋତରୁ ଭାସି ଭାସି ଆସୁଛନ୍ତି। ତ ସେମାନେ କ'ଣ କହିଲେ? କହିଲେ, ଆରେ, ଏତେ ଗୁଡ଼ିଏ ଛୁଆ! ସାଙ୍ଗେ ସାଙ୍ଗେ ପ୍ରଥମ ବନ୍ଧୁ ଆଉ ଦ୍ୱିତୀୟ ବନ୍ଧୁ ନଦୀର ଉପର ସ୍ରୋତକୁ, ନଦୀକୁ ଡେଇଁ ପଡ଼ିଲେ ଏବଂ ସେ ଛୁଆମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲେ। ସେମାନେ ଚେଷ୍ଟା କଲେ କି ତାଙ୍କୁ ସେ ଯେଉଁ ଭେଳା କିମ୍ବା ଯେଉଁ ରାଫ୍ଟଟା ବନିଛନ୍ତି, ତା ଉପରେ ଛୁଆମାନଙ୍କୁ ରଖିବା ପାଇଁ। ଏହି ସମୟରେ ସେମାନେ ଦେଖିଲେ ଗୋଟେ ଦୁଇଟା ଛୁଆ ମଧ୍ୟ ଖସିକି ପଳେଇଲେ ଏବଂ ସେମାନେ ତୃତୀୟ ବନ୍ଧୁ ଆଡ଼କୁ ଅନେଇଲେ। କହିଲେ, ତୃତୀୟ ବନ୍ଧୁକୁ ଡାକିଲେ, କହିଲେ, ତୁ ବି ଆ। କିନ୍ତୁ ସେମାନେ ଦେଖିଲେ ତୃତୀୟ ବନ୍ଧୁ ପାଖରେ ଦେଖାଯାଉନି। ତ ସେମାନେ କହିଲେ, ଆରେ, କୁଆଡ଼େ ଗଲା ସେ? ତ ତାର ଦରକାର ଅଛି ଆମକୁ, ତାକୁ ମିଳୁନି କାହିଁକି? କିନ୍ତୁ ସେହି ସମୟରେ କ'ଣ ହେଲା କି ଦେଖିଲେ ତୃତୀୟ ବନ୍ଧୁ ଜଣକ ଦୌଡ଼ି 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 ନଦୀର ଉପର ମୁହଁ ଆଡ଼କୁ ପଳାଇ ଯାଉଛନ୍ତି। ଏମାନଙ୍କୁ ବହୁତ ରାଗ ହେଲା। ତଥାପି ସେମାନେ ଚେଷ୍ଟା କରି ପ୍ରାୟ ସାତ ଆଠ ଜଣ ଛୁଆ ଆସୁଥିଲେ, ସେଥିରୁ ସମସ୍ତଙ୍କୁ ସେମାନଙ୍କୁ ରକ୍ଷା କରିବାକୁ ଚେଷ୍ଟା କଲେ। ଗୋଟେ ଦୁଇଟା ଛୁଆ ଭାସିଗଲେ, କିନ୍ତୁ ତଥାପି ସେମାନେ 90% ଯେଉଁମାନେ 8-10 ଜଣ ଛୁଆଙ୍କୁ ରକ୍ଷା କରିକି କୂଳକୁ ନେଇ ଆସିଲେ ଏବଂ କିଛି ସମୟ ଦେଖିଲେ କି ଆଉ କିଛି କେହି ଭାସି ଆସୁନାହାନ୍ତି। ସେମାନେ ଶାନ୍ତିରେ ନିଶ୍ୱାସ ନେଲେ। ସେହି ସମୟରେ ଦେଖିଲେ କି ତାଙ୍କର ତୃତୀୟ ବନ୍ଧୁ ଜଣକ ନଦୀ ଉପର ମୁଣ୍ଡ ଆଡ଼ୁ ହସି ହସି ଆସୁଛି। ଏମାନେ ଦୁଇ ଜଣ ବହୁତ ରାଗିଗଲେ। କହିଲେ, ଆରେ, ଯେତେବେଳେ ତ ଦରକାର ଥିଲା, ଏତେ ଗୋଟେ ଛୁଆ ଭାସିକି ଆସୁଥିଲେ, ଆମେ ଦେଖିଲୁ ଆମ ଆଖି ଆଗରେ ଗୋଟେ ଛୁଆ ଭାସିକି ପଳେଇଲା, ଆମେ କିଛି କରିପାରିଲୁନି। ସେ ସମୟ ତ ଦରକାର ଥିଲା, ତୁ କାହିଁକି ସେତେବେଳକୁ ଆସିଲୁନି ଆମକୁ? ତୁ କୁଆଡ଼େ ଦୌଡ଼ିକି ପଳେଇଲୁ? ଏବଂ ତାକୁ ତା ଉପରେ ରାଗିବା ଆରମ୍ଭ କଲେ। ତ ପ୍ରଥମ ବନ୍ଧୁ, ତୃତୀୟ ବନ୍ଧୁ ଜଣକ ହସିଲେ, କହିଲେ କି ବନ୍ଧୁଗଣ, ମୁଁ ଯେତେବେଳେ ତୁମେମାନେ ଛୁଆମାନଙ୍କୁ ଉଦ୍ଧାର କରୁଥିଲ, ମୁଁ ନଦୀର ଉପର ମୁହାଣକୁ ଦୌଡ଼ି ଯାଉଥିଲି, କାହିଁକି ନା ମୁଁ ଜାଣିବାକୁ ଚାହୁଁଥିଲି କି ନଦୀର ଉପର ସ୍ରୋତରେ ଏମିତି କ'ଣ ଅଛି କି ଏତେ ଗୁଡ଼ିଏ ଛୁଆ ଭାସି ଆସୁଛନ୍ତି। ଯେତେବେଳେ ମୁଁ ନଦୀର ଉପର ମୁଣ୍ଡକୁ ଗଲି, ଦେଖିଲି ସେ ପାଖରେ ଗୋଟେ ପଡ଼ିଆ ଅଛି, ସେଠି ଗୋଟେ ପୋଲ ଅଛି ଯେଉଁଟାକି ଭାଙ୍ଗି ଯାଇଛି ଏବଂ ସେଇ ଭଙ୍ଗା ପୋଲ ଦ୍ୱାରା ସେ ଛୁଆମାନେ ଯେତେବେଳେ ସେ ଖେଳୁଛନ୍ତି, ସେ ପୋଲକୁ ଯାଉଛନ୍ତି, ସେଥିରୁ ସେମାନେ ଖସି ପଡ଼ି ଏଇ ଯେଉଁ ଦୁର୍ଘଟଣା ସବୁ ଘଟୁଥିଲା। ମୁଁ ଯାଇକି ନଦୀର ସେ ଯେଉଁ ପୋଲକୁ ଗୋଟେ ବନ୍ଦ କରିଦେଇଛି ଏବଂ ସେ ଛୁଆମାନଙ୍କୁ ଧରି ତାଙ୍କର ଅଭିଭାବକମାନଙ୍କ ପାଖକୁ ଯାଇ ଦେଇ ଆସିଛି। ତେଣୁକରି ଏବେ ଆଉ କୌଣସି ଆକ୍ସିଡେଣ୍ଟ ବା କୌଣସି ଛୁଆ ନଦୀରେ ପଡ଼ିବେ ନାହିଁ। ଶାନ୍ତିରେ ତୁମେ ଚାଲ, ଆମେ କଥାବାର୍ତ୍ତା କରିବା। ଏ ଦୁଇ ବନ୍ଧୁ ତୃତୀୟ ବନ୍ଧୁ କଥା ଶୁଣି ସେମାନେ କହିଲେ କି ଭାଇ, ତୁ ଯାହା କରିଛୁ ଠିକ୍ କରିଛୁ, ଆମେମାନେ ଭୁଲ ଥିଲୁ। ମୁଁ କାହିଁକି ଆପଣଙ୍କୁ ଏଇ ଯେଉଁ କଥା କହିବାକୁ ଚାହୁଁଥିଲି, ଏଇ ଷ୍ଟୋରିଟା କହିବାକୁ ଚାହୁଁଥିଲି? କାରଣ ଆମେ ଡାକ୍ତର ଏବଂ ଯେଉଁ ଆମର ସହକର୍ମୀମାନେ, ଆମର ଯେଉଁ ସ୍ୱାସ୍ଥ୍ୟ ସେବା କର୍ମୀମାନେ, ଆମେ ହେଉଛୁ ପ୍ରଥମ ବନ୍ଧୁ ପରିକା ବର୍ଗର ଲୋକ। ଆମେମାନେ ଆପଣମାନେ ଯେତେବେଳେ ରୋଗର ନଦୀରେ ଭାସି ଆସୁଛନ୍ତି, ଯେତେବେଳେ ଆପଣଙ୍କୁ ଦୁଃଖ କଷ୍ଟ ହେଉଛି, ସେତେବେଳେ ଆମେ ସେଇ ମାନେ ରୋଗର ନଦୀରେ ଡେଇଁ ପଡ଼ି ଆପଣମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛୁ। ଆଉ ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତି, ଦ୍ୱିତୀୟ ବନ୍ଧୁ ପରିକା ହେଉଛି ଆମର ଯେଉଁମାନେ ସବୁ ଆମର ହସ୍ପିଟାଲ ବନାଉଛନ୍ତି, ସରକାର ହେଲା କିମ୍ବା ଯେଉଁମାନେ ଯେଉଁ ଉଦ୍ୟୋଗପତିମାନେ, ଯେଉଁମାନେ କି ବଡ଼ ବଡ଼ ହସ୍ପିଟାଲ ବନାଉଛନ୍ତି, ସେମାନେ ହେଲେ ଦ୍ୱିତୀୟ ବ୍ୟକ୍ତିର କାମ, ଯେଉଁଠିକି ଆମେ ବହୁତ ଗୁଡ଼ିଏ ରୋଗୀଙ୍କୁ ଏକା ସାଙ୍ଗେ ଚିକିତ୍ସା କରିପାରୁଛୁ। କିନ୍ତୁ ତୃତୀୟ ବନ୍ଧୁ କିଏ? ତୃତୀୟ ବନ୍ଧୁ କିଏ? ମୁଁ ଯଦି ଏ ପ୍ରଶ୍ନ ପଚାରିବି, ତାହେଲେ ମୁଁ କହିବି କି ତୃତୀୟ ବନ୍ଧୁ ହେବା ପାଇଁ ମୁଁ ଆଶା କରେ। ମୁଁ କେୟାର ଫର୍ your health ମାଧ୍ୟମରେ ଆପଣମାନଙ୍କୁ ସେଇ ରୋଗର ଯେଉଁ ନଦୀରେ ଆପଣମାନେ ପଡ଼ିଯାଉଛନ୍ତି, କିପରି ସେ ରୋଗର ନଦୀରେ ଆପଣ ଭାସିବେ ନାହିଁ, କିପରି ଆପଣ ରୋଗରେ ପଡ଼ିବେ ନାହିଁ, ତାହା ଚେଷ୍ଟା କରିବା ଏଇ କେୟାର ଫର୍ your health କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଉ ସେଇ ଲକ୍ଷ୍ୟକୁ ନେଇ ଦୀର୍ଘ 10 ବର୍ଷ ହେଲା ମୁଁ ଆପଣମାନଙ୍କ ସମ୍ମୁଖରେ ଆସିଛି ଏବଂ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟର ସଚେତନତା ନେଇ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିଛି ଏବଂ ସ୍ୱାସ୍ଥ୍ୟ ପ୍ରୋତ୍ସାହନର ଯେଉଁ ତାର ଏକ ନିର୍ଦ୍ଦିଷ୍ଟ ସୀମାରେଖାକୁ ମୁଁ ତୋଳିବାକୁ ଚେଷ୍ଟା କରିଛି। ସମସ୍ତେ ଜାଣିଛନ୍ତି ଆଜି ଦୁନିଆରେ, ମୁଁ କହିବି ସମସ୍ତଙ୍କୁ ଯଦି ମୁଁ କାହାକୁ ପଚାରେ କି ସ୍ୱାସ୍ଥ୍ୟ ବିଷୟରେ ଆପଣ କ'ଣ ଜାଣନ୍ତି, ତାହେଲେ ପ୍ରତ୍ୟେକ ବ୍ୟକ୍ତି କହିବେ କି ମୁଁ ସ୍ୱାସ୍ଥ୍ୟ ବିଷୟରେ ସବୁ ଜାଣିଛି। ଏବଂ ଦେଖିଲା ବେଳକୁ ସେହି ବ୍ୟକ୍ତିମାନେ ହିଁ ରୋଗରେ ପୀଡ଼ିତ ହୋଇ ଆମ ପାଖକୁ ଆସିଥାନ୍ତି। କାରଣ ସ୍ୱାସ୍ଥ୍ୟର ଗୋଟେ ଡେଫିନେସନ୍ ଅଛି, ଗୋଟେ ପରିଭାଷା ଅଛି। ଯିଏ ସ୍ୱାସ୍ଥ୍ୟର ପରିଭାଷାକୁ ଜାଣିଛି, ସିଏ ରୋଗରେ ରୋଗାକ୍ରାନ୍ତ ହେବାର ତା ପାଖରେ ଚାନ୍ସେସ୍ ବହୁତ କମ୍। ଆଉ ସେଇଟା ହିଁ ଶିଖାଇବା, ସେଇଟାକୁ ଟିଚ୍ କରିବା, ସେଟାକୁ ବି ପ୍ରିଚ୍ କରିବା ଏଇ କେୟାର ଫର୍ your health କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଉ ଜୟପ୍ରକାଶ ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର, ଯାହାକି ରାଉରକେଲାର ଡାଣ୍ଡିଆପାଲିରେ ଅବସ୍ଥିତ, ଆମେ ଏହି ହସ୍ପିଟାଲରେ ଏକ Care for Your Health point, ମୁଁ ତାକୁ କୌଣସି କ୍ଲିନିକ୍ ନାଁ ଦେବାକୁ ଚାହୁଁନାହିଁ, ଆମେ କେୟାର ଫର୍ your health ବା ସ୍ୱାସ୍ଥ୍ୟ ଯତ୍ନ ପ୍ରଯତ୍ନର ଏକ କେନ୍ଦ୍ର ସ୍ଥାପନ କରିବାକୁ ଯାଉଛୁ, ଯାହାକି ଆଗାମୀ ଅଗଷ୍ଟ ମାସରୁ ଚାଲୁ ହେବାକୁ ଯିବ। ସେଠାରେ ଆମର ମୂଳ ମନ୍ତ୍ର ହେଲା କି ଆମେ ଆପଣମାନଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ସଚେତନ କରାଇବୁ ଏବଂ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶରୀର ବିଷୟରେ ଆପଣଙ୍କୁ ଜ୍ଞାନ ଦେବୁ। ସେଠି କୌଣସି ଟ୍ରିଟମେଣ୍ଟ ହେବ ନାହିଁ। ମୋର ଲକ୍ଷ୍ୟ, ମୋର ଯେଉଁ ସ୍ଲୋଗାନ ଅଛି, "अपने स्वास्थ्य अपने हाथ, यही है सच्चे विकास की बात। Let us discuss health, no disease please." I don't want, ଜଣେ ଡାକ୍ତର ହିସାବରେ ମୋର କ୍ଲିନିକ୍ରେ ମୁଁ ଆପଣମାନଙ୍କ ପାଇଁ ଆପଣଙ୍କ ରୋଗର ଚିକିତ୍ସା କରିବା ପାଇଁ ସବୁବେଳେ ଆଗଭର ହେଇକି ଆସିଛି। କିନ୍ତୁ କେୟାର ଫର୍ your ପ୍ଲାଟଫର୍ମରେ ମୁଁ ଆପଣଙ୍କର ସେ ରୋଗ ବିଷୟରେ କେବେ ବି କଥାବାର୍ତ୍ତା ହେବାକୁ ଚେଷ୍ଟା କରିନାହିଁ କିମ୍ବା ଭବିଷ୍ୟତରେ ମଧ୍ୟ ମୁଁ ଆପଣଙ୍କର ରୋଗ ବିଷୟରେ ସେଇ ପ୍ଲାଟଫର୍ମରେ, କେୟାର ଫର୍ your health ବା ସ୍ୱାସ୍ଥ୍ୟର ପ୍ରଯତ୍ନ ପ୍ଲାଟଫର୍ମରେ କେବେ ମଧ୍ୟ ମୁଁ ସ୍ୱାସ୍ଥ୍ୟର ରୋଗ ବିଷୟରେ କଥା ହେବାକୁ ଚାହେଁ ନାହିଁ। କାରଣ ରୋଗ ଏବଂ ସ୍ୱାସ୍ଥ୍ୟ ଦୁଇଟା ଅଲଗା ଜିନିଷ, ଦୁଇ ଜଣଙ୍କ ପରିଭାଷା ହିଁ ଅଲଗା। ସ୍ୱାସ୍ଥ୍ୟ କହିଲେ କ'ଣ ବୁଝେ? ସ୍ୱାସ୍ଥ୍ୟ ଏକ ନ୍ୟାଚୁରାଲ ବା ପ୍ରାକୃତିକ ଅବସ୍ଥା, ଯେତେବେଳେ ଆମ ଶରୀରର ସମସ୍ତ କୋଷ ପ୍ରକୃତି ସହିତ ତାଳ ମିଳାଇ ଚାଲିଥାଏ ଏବଂ ତାଙ୍କ ଭିତରେ ଥିବା ସମ୍ପର୍କ, ଆମର ପ୍ରତ୍ୟେକ କୋଷମାନଙ୍କର ସମ୍ପର୍କ ନିଜ ଭିତରେ ଥିବା, ତାଙ୍କ ଭିତରେ ଏକ ସମନ୍ୱୟ ସ୍ଥାପିତ ହୋଇଥାଏ, ଏକ ବାଲାନ୍ସ ଥାଏ, ସେତେବେଳେ ତାକୁ ଆମେ ତାକୁ ସ୍ୱାସ୍ଥ୍ୟବାନ କହିପାରିବା ଏବଂ ଜଣେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହେଇପାରିବ। କିନ୍ତୁ ଯେତେବେଳେ ଆମେ ଇମ୍ବାଲାନ୍ସ, ଆମର କୋଷମାନେ ପ୍ରକୃତି ଠାରୁ ଭିନ୍ନ ଗତିରେ ଯାଇଥାନ୍ତି ଏବଂ ଇମ୍ବାଲାନ୍ସ ହେଇଥାନ୍ତି, ସେତେବେଳେ ଆମ ଦେହକୁ ବେମାରୀ ବା ରୋଗ ଆମ ଶରୀରକୁ ଆକ୍ରମଣ କରିଥାଏ ଏବଂ ଆମେ ରୋଗାକ୍ରାନ୍ତ ହୋଇଥାଏ। ସେହିପରି ରୋଗର ପରିଭାଷା ଟୋଟାଲି ଅଲଗା। ଯେତେବେଳେ ରୋଗ ଆମ ଶରୀରକୁ ହୁଏ, ମାନେ ଆମ ଶରୀରର ସମସ୍ତ କୋଷମାନଙ୍କ ଭିତରେ ଏକ ଇମ୍ବାଲାନ୍ସ ସୃଷ୍ଟି ହେଇଛି।
ଏବଂ ତାହାର କାରଣ ଆମ ଭିତରେ ଆମେ ଯେଉଁ ପ୍ରକାର ବ୍ୟବହାର କରୁଛେ, ଆମେ ଯାହା ଆମ ଶରୀରକୁ ଯେଉଁ ପ୍ରକାର କମାଣ୍ଡ ମିଳୁଛେ କିମ୍ବା ଆମେ ଯେଉଁ ପ୍ରକାର କମାଣ୍ଡ ଆମ ଶରୀରକୁ ଦେଉଛେ, ତା ଦ୍ୱାରା ଆମ ଶରୀର ଭିତରେ, ଆମ କୋଷମାନଙ୍କ ମଧ୍ୟରେ ଏକ ଅସମନ୍ୱୟ ବା ଇମ୍ବାଲାନ୍ସ ଚାଲୁ ହେଉଛି, ଯାହାକି ଆମକୁ ରୋଗ ଆଡ଼କୁ ନେଇଯାଉଛି। ରୋଗକୁ କହିଲେ ଆମେ ରୋଗ, ଆମେ ସ୍ୱାସ୍ଥ୍ୟ କହିଲେ ଆମେ ଗୋଟିଏ ଜିନିଷ। ସାରା ପୃଥିବୀରେ କିମ୍ବା ଆଜିକୁ ଶହ ଶହ ବର୍ଷ ତଳେ ସ୍ୱାସ୍ଥ୍ୟର ପରିଭାଷା ଯାହା ଥିଲା, ଆଜି ମଧ୍ୟ ସ୍ୱାସ୍ଥ୍ୟର ପରିଭାଷା ସେଇଆ। କିନ୍ତୁ ରୋଗର ପରିଭାଷା ପ୍ରତି ମୁହୂର୍ତ୍ତରେ ବଦଳି ଯାଉଛି। ରୋଗ ବହୁ ପରିମାଣରେ ଆପଣ ଦେଖିବାକୁ ଗଲେ ଆମ ପାଖରେ ରୋଗ ହେଉଛନ୍ତି, ହଜାର ହଜାର ପ୍ରକାର ରୋଗ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ମାତ୍ର ଗୋଟେ। ଯଦି ଆମେ ସେ ଗୋଟିଏ ଜିନିଷକୁ ଦେଖିବା, ତ ଯଦି ତା ବିଷୟରେ ଶିଖିବା, ଆମେ ନିଜ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରିବା ଏବଂ ଆମେ ଜାଣିବା କିପରି ଆମ ସ୍ୱାସ୍ଥ୍ୟ, ଆମର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କିପରି କାମ କରୁଛି ଆଉ ଏବଂ ତା ପାଇଁ କ'ଣ ଦରକାର ଅଛି। ତାହା ପାଇଁ ଦରକାର ଜ୍ଞାନ, ଯାହାକି ଆଜି ଘୋର ଅଭାବ। ଜ୍ଞାନ ଆମକୁ, ଲାଇକ୍ ଆମେ ଛୋଟ ଥିଲାବେଳୁ ପଢ଼ି ଆସୁଛେ କି ସ୍ୱାସ୍ଥ୍ୟ ହିଁ ସମ୍ପଦ, ହଁ କି ନାହିଁ? କିନ୍ତୁ ଏହି ଜିନିଷ ଉପରେ କେତେ ଜଣ ବ୍ୟକ୍ତି ତା ଉପରେ ଧ୍ୟାନ ଦେଇଛନ୍ତି ଏବଂ ତା ବିଷୟରେ ସେ ଜ୍ଞାନକୁ ଆହରଣ କରିବାକୁ ଚେଷ୍ଟା କରିଛନ୍ତି? ଏହା ମୁଁ ପ୍ରଶ୍ନ ଯଦି ଆପଣଙ୍କୁ ପଚାରିବି, ତାହେଲେ ବୋଧହୁଏ ବହୁ କମ୍, ବହୁ କମ୍ ବ୍ୟକ୍ତି ଆସିବେ ଯେଉଁମାନେ କହିବେ କି ନାଇଁ, ଆମେ ନିଜ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରିଛୁ ଏବଂ ତାକୁ ଆମ ନିଜ ଉପରେ ପ୍ରୟୋଗ କରୁଛୁ ଏବଂ ଆମେ ସ୍ୱାସ୍ଥ୍ୟବାନ ରହୁଛୁ। ଆଉ ଜଣେ ଡାକ୍ତର ହିସାବରେ ମୁଁ ଆପଣଙ୍କୁ କହିବି, ଗ୍ୟାରେଣ୍ଟି ଦେଇ କହିବି, ଯେଉଁମାନେ ବି ସ୍ୱାସ୍ଥ୍ୟ ବିଷୟରେ ଜ୍ଞାନ ଆହରଣ କରିଛନ୍ତି ଏବଂ ତାକୁ ନିଜ ଉପରେ ପ୍ରୟୋଗ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ସାରା ଜୀବନ ଏକ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ରହିପାରିବେ। ଏଥିରେ କୌଣସି ଦ୍ୱିବିଧା ନାହିଁ କିମ୍ବା ଦ୍ୱିମତ ନାହିଁ। କିନ୍ତୁ ଏହା ହେଇପାରୁନି କାହିଁକି? କାହିଁକି ରୋଗୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି? କାହିଁକି ସ୍ୱାସ୍ଥ୍ୟ ଆମଠାରୁ ଦୂରେଇ ଦୂରେଇ ଯାଉଛି? କାରଣ ଏହାର ପ୍ରଥମ କଥା ହେଲା କି ଆମର ଯେଉଁ କହୁ କି ଯେଉଁ ଜ୍ଞାନର ଘୋର ଅଭାବ। ଜ୍ଞାନ ଦେବ କିଏ ଆଉ ଜ୍ଞାନ ନେବ କିଏ? ଆଉ ଆପଣମାନେ ନିଶ୍ଚୟ ଶୁଣିଥିବେ ବହୁତ ସମୟରେ ଟିଭିରେ ଏବଂ ବହୁତ ଜାଗାରେ ସମସ୍ତେ କଥା ହୁଅନ୍ତି, ଜ୍ଞାନ ହିଁ ସବୁକିଛି, knowledge is everything and knowledge is power. It is true, knowledge is power, but when if you get the knowledge and ଆପଣ ତାକୁ ନିଜ ଉପରେ ଆପ୍ଲାଏ କରନ୍ତି, when you apply knowledge, then it becomes a power. Knowledge is by itself is not at all power. Knowledge is a potential power. ଜ୍ଞାନ ହେଉଛି ଗୋଟେ ଶକ୍ତି, କିନ୍ତୁ ଏହା ଆପଣଙ୍କୁ ସେତେବେଳେ କାମ କରିବ ଯେତେବେଳେ ଆପଣ ତାକୁ ନିଜ ଶରୀର ଉପରେ ପ୍ରୟୋଗ କରିବେ। କେୟାର ଫର୍ your ହେଲ୍ଥର କାର୍ଯ୍ୟକ୍ରମ ଯେଉଁ ହୋଇଛି, ସେ କାର୍ଯ୍ୟକ୍ରମ ଆପଣମାନଙ୍କୁ ପ୍ରୋତ୍ସାହନ କରିବ ପ୍ରତି ମୁହୂର୍ତ୍ତରେ କିପରି ଆପଣ ନିଜକୁ ଆଗକୁ ବଢ଼େଇବେ, କିପରି ନିଜେ ନିଜକୁ ଆପଣ ସ୍ୱାସ୍ଥ୍ୟ ଦିଗରେ ଗତି କରିବେ, ତା ବିଷୟରେ ଆପଣଙ୍କୁ ଶିଖେଇବ। ଏବଂ ଏହା ଏକ ପ୍ରତି ସପ୍ତାହରେ ଆମେ କିଛି ନା କିଛି, କିଛି ନା କିଛି, କିଛି ନା କିଛି ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ ମୁଁ କହିବି। ତ ଇଏ କୌଣସି ଟିପ୍ସ ଦେବ ନାହିଁ ଆପଣଙ୍କୁ। ସ୍ୱାସ୍ଥ୍ୟ ଏଇ କାର୍ଯ୍ୟକ୍ରମରେ ଆମେ କୌଣସି ଆପଣଙ୍କୁ ଟିପ୍ସ ଦେବାକୁ ଚାହୁଁନୁ କିମ୍ବା କୌଣସି ପ୍ରକାର ଆଡ଼ଭାଇସ୍ ଦେବାକୁ ଚାହୁଁନୁ। ଏଇ ଟୋଟାଲି ଏଇ ଜିନିଷ ଉପରେ ମୁଁ ଆପଣମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ, ଆପଣ ଶରୀର ବିଷୟରେ ଆପଣଙ୍କୁ ଜ୍ଞାନ ଦେବାକୁ ଚେଷ୍ଟା କରିବୁ। ଆଉ ତା ପାଇଁ ଯେତେବେଳେ ମୁଁ 2016 ମସିହାରୁ ଆରମ୍ଭ କଲି ଏଇ କେୟାର ଫର୍ your health କାର୍ଯ୍ୟକ୍ରମ, ସେତେବେଳେ ଲୋକଙ୍କ ପାଖକୁ ଛୋଟ ଛୋଟ ଜିନିଷ ମୁଁ ଶିଖିବାକୁ ଚେଷ୍ଟା କଲି। କିପରି ଆମେ ନିଶ୍ୱାସ ନେବା, ଆମେ ପ୍ରକୃତରେ ନିଶ୍ୱାସ ଠିକ୍ ଭାବରେ ନେଉଛେ କି ନେଇ ନେଉଛେ? ଯଦି ମୁଁ ପଚାରି, ସମସ୍ତେ କହିବେ ହଁ, ଆମେ ନିଶ୍ୱାସ ବଢ଼ିଆ ଭାବରେ ନେଉଛେ। କିନ୍ତୁ ଗୋଟେ ଷ୍ଟାଟିଷ୍ଟିକ୍ସରୁ ଆମେ ଯେତେବେଳେ କରିଥିଲୁ, ଦେଖାଗଲା କି 100ରେ 90 ଜଣ ବ୍ୟକ୍ତି କି ଠିକ୍ ଭାବରେ ନିଶ୍ୱାସ ବି ନିଅନ୍ତି ନାହିଁ। ଯେତେବେଳେ ଆମେ ଷ୍ଟ୍ରେସ୍ ଆସିଯାଉଛୁ, ଯେତେବେଳେ ଆମେ କୌଣସି ଖୁବ୍ ଆନନ୍ଦିତ ହେଇଯାଉଛୁ, ଯେତେବେଳେ ଆମେ ବହୁତ ଦୁଃଖରେ ମ୍ରିୟମାଣ ହେଇପଡ଼ୁଛୁ, ସେତେବେଳେ ଆମର ନିଶ୍ୱାସ ପ୍ରଶ୍ୱାସ ଯେଉଁ ପ୍ରଣାଳୀ ଅଛି, ସିଏ ବୋଧହୁଏ 30ରୁ 40%ରେ କାମ କରୁଥାଏ। ତାମାନେ ଆମ ଶରୀରକୁ ସେତିକି କମ୍ ପରିମାଣରେ ଅକ୍ସିଜେନ୍ ଆମ ଶରୀରକୁ ଯାଉଥାଏ ଏବଂ ତାହା ଆମକୁ ନ୍ୟାଚୁରାଲି ଯେତେବେଳେ ଆମ ଶରୀର ଅକ୍ସିଜେନର ପରିମାଣ କମିଯାଏ, ଆମ କୋଷମାନେ ମଧ୍ୟ ସେଇ ହିସାବରେ ବିହେଭ୍ କରନ୍ତି ଏବଂ ସେମାନେ ଧୀରେ ଧୀରେ ରୋଗାକ୍ରାନ୍ତ ହୋଇଯାନ୍ତି। ଆମେ କିପରି ଖାଇବା, କ'ଣ ଖାଇବା ଖାଇବା, କେଉଁ ପ୍ରକାର ଆମେ ଖାଇବାର ପଦ୍ଧତିଟା କ'ଣ, ତାର ନିୟମ କ'ଣ, ତାହା ମଧ୍ୟ ଲୋକମାନଙ୍କୁ, ମାନେ ମୁଁ ଯେତେ ପଚାରି ଲୋକମାନଙ୍କୁ କେମିତି ଖାଉଛ ତୁମେ, କ'ଣ ଖାଉଛ, ତାହା ବି ସେମାନଙ୍କ ପାଖରୁ ମୋତେ ଠିକ୍ ଉତ୍ତର ମିଳେ ନାହିଁ। ଆଉ ରହିଲା କଥା ଏକ୍ସରସାଇଜର, ଯେତେବେଳେ ପ୍ରତି ବ୍ୟକ୍ତିଙ୍କର ଏକ୍ସରସାଇଜ ପାଇଁ ନିଜ ନିଜର ପରିଭାଷା ଅଛି, କିନ୍ତୁ ଏକ୍ସରସାଇଜ ଗୋଟେ ପ୍ରକାର ବିଜ୍ଞାନ। ଏହାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ କି ଏହାର ମଧ୍ୟ କିଛି ନୀତି ନିୟମ ରହିଛି, ଯାହାକି ଆପଣ ନ କରିବେ ତାହେଲେ ଯେଉଁମାନେ ବି ଏକ୍ସରସାଇଜ କରୁଛନ୍ତି, ସେମାନେ ବି ତାର ପ୍ରକୃତ ଫଳ ପାଇପାରନ୍ତି ନାହିଁ। କାରଣ ମୁଁ ଲାଷ୍ଟ ଗତ 25 ବର୍ଷ ହେଲା ଯେତେବେଳେ ଲୋକମାନେ ମୋ ପାଖକୁ ଆସନ୍ତି, ରୋଗୀମାନେ, ମୁଁ ପଚାରେ, ଆପଣମାନେ ଏକ୍ସରସାଇଜ କରନ୍ତି? ସେଥିରୁ ବହୁ ଲୋକ କହନ୍ତି, "ହଁ ଆଜ୍ଞା, ଆମେ ଏକ୍ସରସାଇଜ କରୁଛୁ, ଆମେ ଦିନକୁ 3 କିଲୋମିଟର ଚାଲୁଛୁ, 4 କିଲୋମିଟର ଚାଲୁଛୁ, ଆମେ ସବୁ ପ୍ରକାର କାମ କରୁଛୁ।" ମୁଁ କିନ୍ତୁ ଆମକୁ କିଛି ଫଳ ମିଳୁନି ଆଜ୍ଞା। ତେଣୁ ମୁଁ ତାଙ୍କୁ ପଚାରେ, "ତୁମେ ଏକ୍ସରସାଇଜ ଏଇ ପ୍ରକାର କରୁଛ କି?" କିନ୍ତୁ ସେଇ ପ୍ରକାର ବି, କାରଣ ମୁଁ ଦେଖିଲି ସେଥିରେ କି ନା, ଲୋକମାନେ ଏକ୍ସରସାଇଜ କରିବାକୁ ଚାହୁଁଛନ୍ତି, କିଛି ଲୋକ ସମୟ ଏକ୍ସରସାଇଜ ପାଇଁ ଟାଇମ୍ ବି ଦେଉଛନ୍ତି, କିଛି ସମୟ ତା ପାଇଁ ବହୁତ ସମୟ ବି ବ୍ୟୟ କରୁଛନ୍ତି, କିନ୍ତୁ ଯେହେତୁ ତାଙ୍କୁ ଏକ୍ସରସାଇଜ ବା କସରତ କରିବାର ନିୟମକୁ ଜଣା ନାହିଁ, ସେମାନେ ତାକୁ ମାନେ ବିନା ନିୟମରେ କରୁଛନ୍ତି, ତାର ପ୍ରକୃତ ଫଳ ମଧ୍ୟ ସେମାନେ ପାଇପାରୁନାହାନ୍ତି। That is a tragedy. They give time, they have a intention to work on their body, but still they don't get benefit. It's because ସେମାନେ ତାର ନିୟମ ଜାଣିନାହାନ୍ତି। ଏସବୁ ଯେତେବେଳେ ମୁଁ ଦେଖିଲି, ଲୋକମାନଙ୍କ ରୋଗର କାରଣ ମୁଁ ଖୋଜିବାକୁ ଚେଷ୍ଟା କଲି ଆଉ ପାଇଲି, ସେତେବେଳେ ମୁଁ ଭାବିଲି, ନାଇଁ, ମୁଁ ଲୋକଙ୍କ ପାଖକୁ ଯିବି, ଲୋକଙ୍କୁ ବତେଇବି। ଏବଂ ବିଭିନ୍ନ ପ୍ରକାର ମୋର କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ତାଙ୍କ ପାଖକୁ ବହୁତ ସମୟରେ ଆସିଛି ଏବଂ କହିବାକୁ ଚେଷ୍ଟା କରିଛି। କିନ୍ତୁ ସମୟର ଅଭାବ ଲୋକମାନଙ୍କ ପାଖରେ, ତେଣୁକରି ଏଇଟା ମୁଁ ଠିକ୍ ପହଞ୍ଚି ପାରୁନଥିଲି। ସେତେବେଳେ ମୁଁ ଆରମ୍ଭ କଲି କି ତା ଉପରେ ଗୋଟେ ପୁସ୍ତକ ରଚନା କରିବା ପାଇଁ ଏବଂ ମୁଁ ଆରମ୍ଭ କଲି କେୟାର ଫର୍ ହେଲ୍ଥ ପୁସ୍ତକ, ଯାହାକି ସାରା ଦେଶରେ ଏଇ ଯେଉଁ ପୁସ୍ତକ ଅଛି କେୟାର ଫର୍ your health, ସାରା ଦେଶରେ ଏହାକୁ ଲୋକମାନେ ପଢ଼ୁଛନ୍ତି ଏବଂ ଏହାର ଚାହିଦା ମଧ୍ୟ ସାରା ଦେଶରେ ବହୁତ ବଢ଼ିଆ ହେଇଛି ଏବଂ ତାର ରିଭ୍ୟୁ ମଧ୍ୟ ବହୁତ ଭଲ ଅଛି, ଯାହାକି ଆମାଜନରେ ଏବଂ ଫ୍ଲିପକାର୍ଟରେ ଲୋକମାନେ ନେଇପାରୁଛନ୍ତି ଏବଂ ତାକୁ ପଢ଼ି ସେମାନେ ତା ଭିତରୁ କିଛି ଜାଣିପାରୁଛନ୍ତି। ଏହା ମଧ୍ୟ ଏକ ମାଧ୍ୟମ। କେୟାର ଫର୍ your health ବହି ମଧ୍ୟ ଏକ ମାଧ୍ୟମ, ଯାହାକୁ ଆପଣ କିଣିପାରିବେ ଏବଂ ତାକୁ ପଢ଼ିପାରିବେ, ଯାହାଦ୍ୱାରା ଆପଣଙ୍କ ନିଜ ବିଷୟରେ ଜାଣିବେ, ଆପଣ କୋଷମାନେ କେଉଁ ପ୍ରକାର ଫଙ୍କସନିଂ କରୁଛନ୍ତି, କିପରି ଆପଣ ଆମମାନଙ୍କର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଆମମାନଙ୍କୁ ଏକ ରୋଗାକ୍ରାନ୍ତ କରିଦେଉଛି। କାରଣ ଆମର ଯେଉଁ ଆଜିକାଲି ଦେଖିବାକୁ ଗଲେ ତାକୁ କହନ୍ତି ଏପିଜେନେଟିକ୍ସ କିମ୍ବା ସମଥିଙ୍ଗ ଏବଭ୍ ଜିନ୍ସ। ଆମେମାନେ ଆଗରୁ ଭାବୁଥିଲେ କି ଆମର ଜିନ୍ରେ ଯଦି କୌଣସି ରୋଗର ଲକ୍ଷଣ ଦେଖାର ଅଛି, ତାହେଲେ ସେ ରୋଗ ନିଶ୍ଚିନ୍ତ ଭାବରେ ଆମକୁ ହେବ। କିନ୍ତୁ ଆଜି ସାରା ବିଜ୍ଞାନ ଇଏ ପ୍ରୁଭ୍ ମଧ୍ୟ କରିସାରିଲେଣି କି ଆମ ଭିତରେ ଥିବା ଜିନ୍ ଭିତରେ ଥିବା ବଦଲାବକୁ ଆମେମାନେ ହିଁ ଆଣିଥାଏ। ଆମର ପାରିପାର୍ଶ୍ୱିକ ଅବସ୍ଥା କିପରି ଅଛି, ଆମେ କ'ଣ ଦେଖୁଛେ, କ'ଣ ଶୁଣୁଛେ, କ'ଣ ଖାଉଛେ, କ'ଣ ଟଚ୍ କରୁଛେ ଆଣ୍ଡ କ'ଣ ଫିଲ୍ କରୁଛେ ଏବଂ କେଉଁ ପ୍ରକାର ବା ଆମେ ଜିନିଷକୁ ଆଘ୍ରାଣ କରୁଛେ, ତା ଉପରେ ଡିପେଣ୍ଡ କରୁଛି ତାର ଯେଉଁ କମାଣ୍ଡ ଆମ ଶରୀରକୁ ଯାଉଛି। ଏବଂ ସେ କମାଣ୍ଡ ଯେତେବେଳେ ଆମ ଶରୀରକୁ ଆସୁଛି, ସେତେବେଳେ ଆମ ଶରୀରରେ ଦେଖାଯାଉଛି ଏକ ବଦଲାବ ଏବଂ ସେଇ ବଦଲାବ ପାଇଁ ଆଜି ଆମ ଶରୀର ଏକ ରୋଗାକ୍ରାନ୍ତ ହେଉଛି। ତେଣୁ ମୁଁ କହିବାକୁ ଚାହୁଁଛି କି ଆମର ପାରିପାର୍ଶ୍ୱିକ ଅବସ୍ଥା, ଆମର ମାନସିକ ଅବସ୍ଥା, ଆମର ଯେଉଁ ଆମେ କେଉଁ ପ୍ରକାର ଲୋକଙ୍କ ସାଙ୍ଗେ ବିହେଭ୍ କରୁଛେ, କେଉଁ ପ୍ରକାର ଜିନିଷକୁ ଆମେ ଷ୍ଟିମୁଲସ୍ ଆମ ଶରୀରକୁ ଦେଉଛେ, ତାକୁ ଆମକୁ ବହୁ ପରିମାଣରେ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ କିମ୍ବା ଆମକୁ ତାକୁ ଫିଲ୍ଟର କରିବାକୁ ପଡ଼ିବ। ତାହେଲେ ଆମେ ଏକ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ଆଗକୁ ବଢ଼ିପାରିବା। ଏ କେୟାର ଫର୍ your health ପୁସ୍ତକ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଚାରିଟା ଜିନିଷ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା କି ଆମେ ଆମର ମାନସିକ ସ୍ତରରେ କିପରି ଆମେ ନିଜକୁ ବାଲାନ୍ସ କରୁଛେ କିମ୍ବା ଷ୍ଟ୍ରେସ୍କୁ କିପରି ଭାବରେ ଆମେ ଆଲିଙ୍ଗନ କରୁଛେ। କାରଣ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବା କିମ୍ବା ଷ୍ଟ୍ରେସ୍କୁ ଟ୍ରିଟମେଣ୍ଟ କରିବା, ଟ୍ରିଟ୍ କରିବା by itself is a stressful condition. ଯେତେବେଳେ ଆମେ କୌଣସି ଷ୍ଟ୍ରେସ୍କୁ ଆଲିଙ୍ଗନ କରୁଛେ କି ତାକୁ ଆମେ କୋପ୍ କରିବାକୁ ଯାଉଛେ, ତାକୁ ଯେତେବେଳେ ନେଇ ଆମେ ଆଗକୁ ବଢ଼ୁଛେ, ସେତେବେଳେ ଆମ ଶରୀରରେ ତାର ଯେଉଁ ପ୍ରକ୍ରିୟା, ତାର ଯେଉଁ ପ୍ରଭାବ ଅଲଗା ଏବଂ ଯେତେବେଳେ ଆମେ ଷ୍ଟ୍ରେସ୍କୁ ଜବରଦସ୍ତି ମ୍ୟାନେଜ୍ କରିବାକୁ ଯାଉଛେ, ତାର ଆମ ଶରୀର ଉପରେ ଇଫେକ୍ଟ ଅଲଗା। ତେଣୁକରି ଆଜିର ଦିନରେ ଯଦି ଆମେ ଷ୍ଟ୍ରେସ୍ରୁ ତ ବଞ୍ଚିପାରିବା ନାହିଁ, କିନ୍ତୁ ଷ୍ଟ୍ରେସ୍କୁ ସାଙ୍ଗରେ ନେଇକରି ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବା ଏବଂ ନିଜକୁ ସୁସ୍ଥ ରଖିପାରିବା। ଆମର ଖାଇବା ପିଇବା, ଆଜିର ଯେଉଁ ଫାଷ୍ଟ ଫୁଡ଼୍ ଏବଂ ତା ବିଷୟରେ ମୁଁ ଏହି ପ୍ରୋଗ୍ରାମ ମାଧ୍ୟମରେ ଆପଣଙ୍କୁ କହିବା କିପରି ଆମେ ଖାଦ୍ୟକୁ ନିଜର ଏକ ଶକ୍ତି ହିସାବରେ ୟୁଜ୍ କରିପାରିବା, କିପରି ଆମେ ତାକୁ ଆମ ଶରୀରକୁ ସୁସ୍ଥ କରିବା ପାଇଁ ୟୁଜ୍ କରିବା, ତା ବିଷୟରେ ମଧ୍ୟ ଆମେ କଥା ହେବା ଆଗାମୀ କାର୍ଯ୍ୟକ୍ରମ ମାଧ୍ୟମ ଗୁଡ଼ାକରେ। ଆମେ କିପରି ଆମ ମାନସିକ ସ୍ତରରେ ମେଡ଼ିଟେସନ୍ କିମ୍ବା ଧ୍ୟାନ କିପରି ଆମକୁ ବହୁ ପରିମାଣରେ ସାହାଯ୍ୟ କରିଥାଏ, ତା ବିଷୟରେ ଆମେ କଥା ହେବା। ଏବଂ ଶେଷରେ ଆମେ ଯେଉଁ କିପରି ପ୍ରକାରେ ଆମେ ଏକ୍ସରସାଇଜ କରିବା, କେଉଁ ପ୍ରକାର ତାର ନିର୍ଦ୍ଦିଷ୍ଟ ନିୟମ ଗୁଡ଼ିକ କ'ଣ। ଏ ମଝିରେ ମୁଁ ଆମର ମାନେ ଗୋଟେ ଚାପ୍ଟର ଅଛି "Care for your bone and muscles", ଗୋଟେ ଚାପ୍ଟର ଅଛି କେୟାର ଫର୍ your lifestyle, କିପରି ଆମେ ଲାଇଫଷ୍ଟାଇଲକୁ ବଦଳାଇବା। ଲାଇଫଷ୍ଟାଇଲ ବିଷୟରେ ମୁଁ କହିଲେ ସମସ୍ତେ ଭାବନ୍ତି କି ଲାଇଫଷ୍ଟାଇଲରେ ଆପଣ ଖାଇବା ବଦଳାଇ ଦେବା କିମ୍ବା ନିଜର ପାରିପାର୍ଶ୍ୱିକ ସ୍ଥିତିକୁ ଟିକେ ବଦଳାଇ ଦେଲେ କିମ୍ବା ଟିକେ ଏକ୍ସରସାଇଜ କରିଦେଲେ ମୁଁ ଲାଇଫଷ୍ଟାଇଲ ଚେଞ୍ଜ ହେଇଗଲା ବୋଲି ସମସ୍ତେ ଭାବନ୍ତି। କିନ୍ତୁ ପ୍ରକୃତରେ ଏହା ନୁହେଁ। ଲାଇଫଷ୍ଟାଇଲ ଚେଞ୍ଜ କରିବା ମାନେ ନିଜ ଜୀବନରେ ନୂତନ ଏକ ଟୋଟାଲି ଏକ ବଦଲାବ ଆଣିବା, ତାହାକୁ ତାହେଲେ ଯାଇକି ଆମେ ନିଜକୁ ଏକ ନୂତନ ଜୀବନଧାରା, ଜୀବନଶୈଳୀରେ ଢାଳିପାରିବା। ସେ ବିଷୟରେ ମୁଁ ଆଗାମୀ କାର୍ଯ୍ୟକ୍ରମ ମାନଙ୍କରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଏ ଆଗାମୀ କାର୍ଯ୍ୟକ୍ରମମାନଙ୍କ ପାଇଁ ଏକ ସୂଚନା ଥିଲା। ଆଗାମୀ ରବିବାର ଦିନ 11ଟା ବେଳେ ଆଜି ଆମେ ନିଶ୍ଚୟ ପ୍ରତିଥର ମୁଁ ଆଗରୁ ଆପଣଙ୍କୁ କହିବି କେଉଁ ଟପିକ୍ ବିଷୟରେ କଥା ହେବା। ଆପଣମାନଙ୍କ ଯେଉଁ ପ୍ରଶ୍ନ ଥାଏ, ଆପଣମାନେ ମୋତେ ଆଗରୁ ଲେଖିପାରିବେ, ତାହେଲେ ମୁଁ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ମଧ୍ୟ ମୋର ଆଗାମୀ କାର୍ଯ୍ୟକ୍ରମ ମାନଙ୍କରେ ଚେଷ୍ଟା କରିବି। କିନ୍ତୁ ପ୍ରଶ୍ନ ପଚାରିବା ଏକ କଳା, କାରଣ ସମସ୍ତେ ଚାହାନ୍ତି କି ଆମେ ଜିନିଷ ଆମକୁ ମିଳୁ। କିନ୍ତୁ ପ୍ରଶ୍ନ ହେଉଛି, ଆମେ ଯଦି ପ୍ରଶ୍ନ ନ ପଚାରିବା, ଆମେ ଯଦି କୌଣସି ବି ଜିନିଷରେ ବି ଆମେ ଆଜି ଆଗକୁ ବଢ଼ିପାରୁନେ କିମ୍ବା ଆମେ କିଛି ଜିନିଷ ଶିଖିପାରୁନେ, because ଆମ ଭିତରେ ପ୍ରଶ୍ନ ପଚାରିବାର ଯେଉଁ କ୍ଷମତାଟା ଅଛି, ତାକୁ ଆମେ କେବେ ଆଗକୁ ଆଣିପାରୁନେ। ସେଇଟା ହିଁ ସବୁଠୁ ଦୁଃଖର ବିଷୟ। ଯଦି ଯେତେବେଳେ ବି ଆପଣ କୌଣସି ପ୍ରଶ୍ନ ନିଜକୁ ପଚାରିବେ, ସେତେବେଳେ ତାର ଉତ୍ତର ଆପଣଙ୍କୁ ନିଶ୍ଚୟ ଆସିବ। ଆଉ ସେଇ ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ ଦି ଧାଡ଼ି ଲେଖିବାକୁ ପଡ଼ିବ କିମ୍ବା କୌଣସି ମୋତେ ଆପଣ ଫୋନ୍ କରିପାରିବେ କିମ୍ବା ଆପଣ ମୋତେ ମେଲ୍ କରିପାରିବେ କିମ୍ବା careforhealth.inରେ ଆପଣ ଲଗ୍ଇନ୍ କରି ଆପଣ ଆପଣଙ୍କର କ୍ୱେରିକୁ ପଠାଇଲେ ମୁଁ ଆପଣଙ୍କୁ ଉତ୍ତର ମଧ୍ୟ ସେଇ ମାଧ୍ୟମରେ ପଠାଇ ପାରିବି ଏବଂ ଆଗାମୀ କାର୍ଯ୍ୟକ୍ରମ ମାନଙ୍କରେ ମୁଁ ଆପଣମାନଙ୍କୁ ତା ବିଷୟରେ ନିଶ୍ଚୟ କିଛି ନା କିଛି କହିବି ଏବଂ ଚେଷ୍ଟା କରିବି କି ଆପଣଙ୍କ ପାଖରେ ଏକ ଯେଉଁ ଇନଫର୍ମେସନ୍ ସେ ଆପଣଙ୍କ ପାଖରେ ଠିକ୍ କି ପହଞ୍ଚୁ। କାରଣ ଆଜିର ଦିନରେ ଇନଫର୍ମେସନ୍ ଯେଉଁଟାକୁ ସୂଚନା ଏବଂ ମିସ୍ ଇନଫର୍ମେସନ୍ ଯାହା କୁହନ୍ତି, ମାନେ ଭୁଲ ସୂଚନା, ଏ ଭିତରେ ପାର୍ଥକ୍ୟ ଲୋକଙ୍କୁ ଜାଣିପାରୁନାହାନ୍ତି। କାରଣ କି ଆଜିର ଯେଉଁ ମାଧ୍ୟମ ଅଛି, ଯେଉଁ ଇଲେକ୍ଟ୍ରୋନିକ୍ସ ମାଧ୍ୟମ, ଏତେ ପରିମାଣରେ ଲୋକମାନଙ୍କ ପାଖକୁ ଇନଫର୍ମେସନର ବମ୍ବାର୍ଡମେଣ୍ଟ କରୁଛି କି ଲୋକମାନେ ବୁଝିପାରୁନାହାନ୍ତି କି ସାଧାରଣ ସାଧାରଣ ବୁଝିପାରୁନାହାନ୍ତି କି କେଉଁଟା ଇନଫର୍ମେସନ୍ ଆଉ କେଉଁଟା ମିସ୍ ଇନଫର୍ମେସନ୍। କାରଣ ଦୁଇଟାକ ମଧ୍ୟରେ ଯେଉଁ ପାର୍ଥକ୍ୟଟା ବହୁତ ଥିନ୍, ତାଙ୍କ ମଧ୍ୟରେ ପାର୍ଥକ୍ୟ ନାହିଁ କହିଲେ ଚଳିବ। କିନ୍ତୁ ଯେତେବେଳେ ଆମେ ଇନଫର୍ମେସନରୁ ମିସ୍ ଇନଫର୍ମେସନକୁ ପଳେଇ ଯାଉଛେ, ସେତେବେଳେ କ'ଣ ହେଉଛି ନା ଆମେମାନେ ଏକ ଆମ ଶରୀରକୁ ଏକ ଅଲଗା ଦିଗରେ ନେଇଯାଉଛେ ଏବଂ ଆମେ ନିଜକୁ ରୋଗାକ୍ରାନ୍ତ କରିଦେଉଛେ। ମୋର ଅନୁରୋଧ କି ଆଜିର ଦିନରେ ଆମେ କୌଣସି ବି ଇନଫର୍ମେସନ୍ ଉପରେ କାମ କରିବା ଆଗରୁ ତାର ବିଷୟରେ ଜାଣିବା କି ତା ଭିତରେ ସାଇଣ୍ଟିଫିକ୍ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, କେତେ ଲୋକ ତା ଉପରେ ପ୍ରୟୋଗ କରାହେଇଛି, କ'ଣ ତାର ରେଜଲ୍ଟ ଆସିଛି, ତା ବିଷୟରେ ଜାଣିବା। କାରଣ ଆପଣ ଆଜି ଯେତେବେଳେ ଘରୁ ବାହାରୁଛନ୍ତି, ଦେଖିବେ କି ଆପଣଙ୍କୁ ସମସ୍ତ ସ୍ୱାସ୍ଥ୍ୟ ବିଷୟରେ ଆଟଲିଷ୍ଟ ପ୍ରତ୍ୟେକ ବ୍ୟକ୍ତି ଆପଣ କ୍ରସ୍ କରିବେ, ସେମାନେ କିଛି ନା କିଛି ଆପଣଙ୍କୁ ଆଡ଼ଭାଇସ୍ ଦେବେ। କିନ୍ତୁ କେବେ ଆପଣ ତାଙ୍କୁ ପଚାରିଛନ୍ତି କି ବୁଲିକି କି ଆପଣ ନିଜ ଉପରେ ପ୍ରୟୋଗ କରିଛନ୍ତି କି ଆଜ୍ଞା? କେବେ ପଚାରି ନାହାନ୍ତି। ଆପଣ ତାକୁ ଯିଏ କହିଦେଲା ମାନେ ଆପଣଙ୍କ ମୁଣ୍ଡରେ ଗୋଟେ ଆମ ମସ୍ତିଷ୍କରେ ତାର ପ୍ରଭାବ ବହୁତ ଜୋରରେ ପଡ଼ିଗଲା। କାରଣ ପ୍ରତିଦିନ ମୁଁ ଯେଉଁ ରୋଗୀମାନଙ୍କୁ ଦେଖେ, ସେମାନେ ଯେଉଁ ପ୍ରକାର ପ୍ରଶ୍ନ ପଚାରନ୍ତି କିମ୍ବା ତାଙ୍କ ମନ ଭିତରେ ଯେଉଁ ପ୍ରକାର ବିଶ୍ୱାସ ସବୁ ସୃଷ୍ଟି ହେଇଛି, ଏ ଲୋକମାନଙ୍କୁ ଶୁଣି ତାକୁ ଦୂର କରିବା ବହୁତ କଷ୍ଟ। କାରଣ ଥରେ ଆମକୁ ଯଦି କିଛି କହିଲା, ତା ଆମ ମଧ୍ୟରେ ପଶିଗଲା। କିନ୍ତୁ ଯଦି ଆମେ ତାକୁ ପଚାରିବା ସେଇ ସମୟରେ କି ତୁମେ ଏହାକୁ ପ୍ରୟୋଗ କରିଛ କି, ତୁମେ ଏହାର କେଉଁଠି ପ୍ରମାଣ ଅଛି କି ତୁମ ପାଖରେ, ଏହା କଲେ ଏହା ଭଲ ହୁଏ ବୋଲିକିରି, ତାହେଲେ ଯଦି ସେ କହିପାରିବେ, ତାହେଲେ ତାକୁ ଆପଣ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। କିନ୍ତୁ ମୁଁ ଜାଣେ 99.9% ଲୋକ ତାର ଜବାବ ଦେବେ ନାହିଁ, କାରଣ ସେମାନେ ମଧ୍ୟ କାହାଠୁ ଶୁଣିଥାନ୍ତି। ତେଣୁକରି କେତେବେଳେ ବି କୌଣସି ସ୍ୱାସ୍ଥ୍ୟ ବିଷୟରେ ଇନଫର୍ମେସନ୍ ନେବାକୁ ଯଦି ଅଛି ଆପଣଙ୍କୁ, ତାହେଲେ ଆପଣ ସେମାନଙ୍କ ପାଖକୁ ଯାଆନ୍ତୁ ଯେଉଁମାନେ କି ଆପଣଙ୍କୁ ଦେଇପାରିବେ, ଯେଉଁମାନେ ଏଇ ସ୍ୱାସ୍ଥ୍ୟ ଯେଉଁ ଏଇ ଫିଲ୍ଡରେ କାମ କରୁଛନ୍ତି। ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଡାକ୍ତରମାନେ କେବେ ବି ଆପଣଙ୍କୁ ମନା କରି, ତାଙ୍କ ପାଖରେ ନଲେଜର ଗନ୍ତାଘର ଅଛି, ସମସ୍ତେ ସବୁ ଜାଣିଛନ୍ତି। କିନ୍ତୁ ଡାକ୍ତରମାନଙ୍କ ପାଖରେ ସମୟ ନାହିଁ ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ କହିବା ପାଇଁ, କାରଣ ସେମାନେ ଏତେ ବିଜି ରୋଗକୁ ଟ୍ରିଟମେଣ୍ଟ କରିବା ପାଇଁ କି ଆମେମାନେ ଏତେ ବିଜି ରୋଗକୁ ଟ୍ରିଟମେଣ୍ଟ କରିବା, ଆମକୁ ସମୟ ନାହିଁ। କିନ୍ତୁ କେହି ଯଦି ପଚାରେ, ତାହେଲେ ନିଶ୍ଚିତ ଭାବେ ତାର ଜବାବ ଦେଉ। କିନ୍ତୁ ପ୍ରଥମ ମାନେ ଦୁଃଖର କଥା ହେଇକି ଯେ ଲୋକମାନେ ସ୍ୱାସ୍ଥ୍ୟ ବିଷୟରେ କେବେ ବି ପ୍ରଶ୍ନ ପଚାରନ୍ତିନି। ସେମାନେ ରୋଗ ବିଷୟରେ ହିଁ ପଚାରନ୍ତି, ମାନେ ଆମକୁ ପ୍ରଶ୍ନ କରନ୍ତି, ଆଜ୍ଞା, ଏଇଟା ମୋର ଭଲ ହେବ କି ନାହିଁ? ଆଜ୍ଞା, ଏଇଟା ମୋର କ'ଣ ହେବ କି ନାହିଁ? ମୋର କ୍ୟାନ୍ସର ହେଇଯିବ କି ନାହିଁ? ମୋର ମାନେ ମୋ ଘାଡ଼ ଶୁଖିବ କି ନାହିଁ? ସବୁ ନେଗେଟିଭିଟି, ନକାରାତ୍ମକ ସ୍ଥିତି। ତାକୁ ମୁଁ କହେ disease consciousness. Disease consciousness is very bad. ଆଉ କେୟାର ଫର୍ your ହେଲ୍ଥର କାର୍ଯ୍ୟକ୍ରମ ଯେଉଁ ଅଛି, ଇଏ ଏକ ପ୍ରକାର ଆପଣ ଭାବନ୍ତୁ, ଇଏ ଏକ ମୁଭମେଣ୍ଟକୁ ମୁଁ ଚାଲୁ କରିବାକୁ ଚେଷ୍ଟା କରୁଛି, ଯେଉଁଥିରେ କି ମୁଁ ଚାହେଁ କି ଆପଣମାନେ ମୋ ସହିତ ଯୋଡ଼ନ୍ତୁ। ଆଉ ଏହା ଏକ କନସେପ୍ଟ ବା ଧାରଣା। କୌଣସି ଏକ କନସେପ୍ଟକୁ ଯେତେବେଳେ ଆମେ ନୂଆ କରି ଲୋକଙ୍କ ସମ୍ମୁଖରୁ ଆଣେ, ତାହାକୁ ଲୋକଙ୍କୁ ଗ୍ରହଣ କରିବା ବଡ଼ କଷ୍ଟ। ଆଉ କେୟାର ଫର୍ your health ଏକ ମାଧ୍ୟମ, ଗୋଟେ ଏମିତି ଏକ ଧାରଣା ବା ଏମିତି ଏକ କନସେପ୍ଟ, ଯାହାକୁ ମୁଁ କହେ କି ଯଦି ଆମେ ୟାକୁ ଆଗକୁ ବଢ଼େଇ ପାରିବା, ତାହେଲେ ଏକ ସୁନ୍ଦର ସ୍ୱାସ୍ଥ୍ୟବାନ ଏଇ ପୃଥିବୀକୁ ଦେଖିବା ପାଇଁ ବହୁତ ଦୂର ନୁହେଁ। ଯଦି ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କରିବ କି ସେ ସୁସ୍ଥ ରହିବ ଏବଂ ସେଇ ହିସାବରେ ତାର କାର୍ଯ୍ୟକୁ, ତା ଶରୀରକୁ, ତା ମନକୁ, ତାର ପାରିପାର୍ଶ୍ୱିକ ସ୍ଥିତିକୁ ନିଜକୁ ଗଢ଼ିକି ତୋଳିପାରିବ, ତାହେଲେ ଆମ ଦିନ ଏମିତି ଆସିବ କି ରୋଗ ଆମ ପାଖରେ ନଥିବ। ବୋଧହୁଏ ମୁଁ ଏହାକୁ ବହୁତ ବଡ଼ କରି କହୁଛି, କିନ୍ତୁ ଏହା ଅସମ୍ଭବ ନୁହେଁ, ଏହା ସମ୍ଭବ। ଆମେ ଚାହିଁଲେ ସାରା ଜୀବନ ବିନା ରୋଗରେ ରହିପାରିବା, କିନ୍ତୁ ତା ପାଇଁ ଆମକୁ ଏକ ନିର୍ଦ୍ଦିଷ୍ଟ ଉପାୟରେ ନିଜର ଜୀବନକୁ ଗଢ଼ି ତୋଳିବାକୁ ପଡ଼ିବ। ଏହା ହିଁ କେୟାର ଫର୍ your ହେଲ୍ଥର ଲକ୍ଷ୍ୟ। ମୁଁ କହେ କି ମୋର ସ୍ୱାସ୍ଥ୍ୟ ମୋର କର୍ତ୍ତବ୍ୟ, मेरे स्वास्थ्य मेरी जिम्मेदारी है, my health is my responsibility। ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଭାବିବେ କି ମୋର ସ୍ୱାସ୍ଥ୍ୟ ମୋର କର୍ତ୍ତବ୍ୟ, ତାହେଲେ ସେତେବେଳେ ସେ ସବୁକିଛି ଜିନିଷ ତା ନିଜ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ କରିବେ ଏବଂ ନିଜକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଜଣେ ଲୋକ ସ୍ୱାସ୍ଥ୍ୟ ପ୍ରତି ଯିବ, ରୋଗ ଆମଠୁ ଦୂରେଇ ଯିବ। ତେଣୁକରି ହେଲ୍ଥ କନସିୟସନେସ୍ is the ମାନେ is a thing which we should think of. I request all of you, all of the people who are watching me, to become health conscious. At least ସେମାନେ ସକାଳୁ ଉଠିଲେ ଭାବିବେ କି ଆଜି କେମିତି ଦିନରେ ମୁଁ କ'ଣ କରିବି କି ମୋ ସ୍ୱାସ୍ଥ୍ୟକୁ ଭଲରେ ରଖିବି, ଇଏ ନେଇକି ଆଜି କ'ଣ କରିବି କି ରୋଗକୁ ଦୂରରେ ରଖିବି। ଦୁଇଟା ଭିତରେ ବହୁତ ପାର୍ଥକ୍ୟ ଅଛି। ରୋଗକୁ ଦୂରେଇବା ଏବଂ ସ୍ୱାସ୍ଥ୍ୟକୁ ଅପନେଇବା, ଦୁଇଟା ଭିତରେ ବହୁତ ଫରକ ଅଛି। ତେଣୁକରି ଆମକୁ ଏଇ ଯେଉଁ ପାର୍ଥକ୍ୟକୁ ଜାଣିବାକୁ ପଡ଼ିବ ଏବଂ ସ୍ୱାସ୍ଥ୍ୟ ବିଷୟରେ ଯେତେ ଇନଫର୍ମେସନ୍ ବା ଯାହାର ବି ଆମେ ଜାଣି ଶିଖିପାରିବା, ତାକୁ ଆମକୁ ଅପନେଇବାକୁ ପଡ଼ିବ। ମୁଁ ଦେଖିଛି କି ସ୍ୱାସ୍ଥ୍ୟର ଇନଫର୍ମେସନ୍ ନେବା ପାଇଁ ଲୋକମାନେ ଆଗ୍ରହୀ, କିନ୍ତୁ ସେମାନେ ଦୁଇ ପଦ ଖୋଲି ପଢ଼ିବାକୁ ନାରାଜ। ସେମାନେ ଗୁଗୁଲରେ ଦୁଇଟା ତାଙ୍କ ବିଷୟରେ ସ୍ୱାସ୍ଥ୍ୟ ଦୁଇଟା ସର୍ଚ୍ଚ କରିଦେବେ ହଜାର ହଜାର ଜିନିଷ, କିନ୍ତୁ ତାକୁ ପଢ଼ି ତାଙ୍କ ଭିତରେ ପାର୍ଥକ୍ୟ ବାହାର କରି କେଉଁଟା ଭଲ କେଉଁଟା ଖରାପ ଜାଣି ତାକୁ ନିଜ ଉପରେ ଆପ୍ଲାଏ କରିବାକୁ ଲୋକମାନେ ଅସମର୍ଥ। ତା ମାନେ କ'ଣ? ତା ମାନେ କେଉଁଠି ନା କେଉଁଠି ଆମ ଭିତରେ ନିଜ ଭିତରେ ପ୍ରୋତ୍ସାହନ, ନିଜକୁ ସ୍ୱାସ୍ଥ୍ୟ ପ୍ରୋତ୍ସାହନତାର ଅଭାବ ରହିଛି। ଆଉ ସେଇଥିପାଇଁ ଆଜି ମୁଁ ନିଜକୁ ଏକ ସ୍ୱାସ୍ଥ୍ୟ ପ୍ରୋତ୍ସାହକ ଭାବରେ ୟା ହେଲ୍ଥ ମୋଟିଭେଟର ଭାବରେ ନିଜକୁ ପ୍ରସ୍ତୁତ କରିବାକୁ ଯାଉଛି ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କ ନିକଟରେ ପହଞ୍ଚିବାକୁ ଚାହୁଁଛି। ଏହା ହିଁ ଆଜି ପାଇଁ ମୋର ଆପଣମାନଙ୍କ ପାଖରେ ନିବେଦନ। ଏବଂ ଆଜି କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେମାନେ ଆପଣଙ୍କ ପାଖରେ 10 ମିନିଟ୍ ଲେଟ୍ରେ ପହଞ୍ଚିଲୁ, ତେଣୁକରି ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଆଗାମୀ କାର୍ଯ୍ୟକ୍ରମ ଆଗାମୀ ରବିବାର ପ୍ରତିଦିନ 11ଟା ବେଳେ ଆମେ 11ଟା ବେଳେ ସାର୍ପ ଆପଣଙ୍କ ପାଖରେ ପହଞ୍ଚିବୁ। ଏବଂ ପ୍ରତି ସପ୍ତାହରେ ମୁଁ ଯେଉଁ ଆପଣଙ୍କୁ ଯେଉଁ ମୁଁ ଚାହିଁବି କି ଆପଣମାନେ ମୋତେ ପ୍ରଶ୍ନ ପଠାନ୍ତୁ, ମୁଁ ସେ ପ୍ରଶ୍ନକୁ ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ପ୍ରତି ସପ୍ତାହରେ ଗୋଟିଏ ଥିମ୍ କିମ୍ବା ଗୋଟେ ସ୍ୱାସ୍ଥ୍ୟ ବିଷୟରେ ଗୋଟେ ଚାପ୍ଟର ନେଇ, ମୋ ବହିରେ ଗୋଟେ ଚାପ୍ଟର ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଆମେମାନେ ଚେଷ୍ଟା କରିବା କି ଆଟଲିଷ୍ଟ ଯାହା ମୁଁ କହିବି କିମ୍ବା ଯାହା ଆମେ ଡିସ୍କସ୍ କରିବା, ତାକୁ ଆମେ ନିଜ ଉପରେ ଆପଣେଇବା ଏବଂ ତାକୁ ପ୍ରାକ୍ଟିକାଲି ନିଜ ଶରୀର ଉପରେ ଆପ୍ଲାଏ କରିବା, ପ୍ରୟୋଗ କରିବା ଏବଂ ଏକ ସୁନ୍ଦର ସ୍ୱାସ୍ଥ୍ୟ ଗଠନ କରିବା ଏବଂ ରୋଗକୁ ଦୂରରେ ରଖି ସ୍ୱାସ୍ଥ୍ୟକୁ ପାଖକୁ ଆଣିବାକୁ ଚେଷ୍ଟା କରିବା। ଆଜି ପାଇଁ ଏତିକିରେ ଧନ୍ୟବାଦ, ନମସ୍କାର।